କ'ଣ କିପରି ଭାବରେ ପ୍ରିପାରେସନ୍ ରହୁଛି, ସେ ସମ୍ପର୍କ ଦେଖିବା ପାଇଁ ଆସିଥିଲେ। ଏଠି 83 ପିଲା ଏ ସ୍କୁଲରେ ଅଛନ୍ତି। ଆଉ ତିନୋଟି ସେକ୍ସନ୍ କରିବା ପାଇଁ ତାଙ୍କର ପ୍ରସ୍ତାବ ବର୍ତ୍ତମାନ ନେଇଛନ୍ତି। ସେଇ ଅନୁସାରେ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶକୁ, ସାଂସ୍କ୍ରିଟକୁ ସେମାନେ ଥ୍ରଷ୍ଟ ଦେଇଛନ୍ତି। ତିନିଟା ଲେଖାଏଁ କ୍ଲାସ୍ କରୁଛନ୍ତି। ଯାହା SOP ninth ପାଇଁ ଦିଆହେଇଛି, ସେ SOPକୁ ଫଲୋ କରି କାର୍ଯ୍ୟକ୍ରମ ନେବା ପାଇଁ କରିଛନ୍ତି। ଯେଉଁମାନେ ଟିଚର୍ସ ମଧ୍ୟ, ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁମାନେ ପ୍ରାଇମେରୀ ଲେଭେଲରେ ବିଏଡ଼୍ ଅଛନ୍ତି ବା ଗ୍ରାଜୁଏସନ୍ ମଧ୍ୟ ଯେଉଁମାନେ ଘଟଣା କରିଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଏଫିସିଏନ୍ସି ଅଛି, ତାକୁ ହେଡ଼ମିଷ୍ଟ୍ରେସ୍ ମାନେ ମଧ୍ୟ, ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାକୁ ପିକଅପ୍ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ଆକର୍ଡ଼ିଂଲି ଯାହା ରାଜ୍ୟ ସରକାରଙ୍କର SOP ଅଛି, ତାକୁ ଫଲୋ କରି ଆସନ୍ତାକାଲି ନାଇନ୍ଥ ଖୋଲିବା ପାଇଁ ସେ they are prepare.
ରବିବାର ଟିକେ ସଂଖ୍ୟା କମୁଛି କି ପିଲାଙ୍କର?
ରବିବାର ପିଲାମାନଙ୍କ ଭିତରେ ଏଠି ତ 63 ପିଲାରୁ ଆମେ ଦେଖିଲେ ପ୍ରାୟ 40 ଆସିଛନ୍ତି, 20 ଜଣ ଖଣ୍ଡେ ପିଲା ଆସିନାହାନ୍ତି। ବଟ୍ ଜେନେରାଲି ରେସ୍ପଣ୍ଡ ଅଛି, ଆବଭ 50% ପିଲା ଆସୁଛନ୍ତି।
ଯେ ଟିଚରମାନଙ୍କ ଉପରେ ଷ୍ଟ୍ରେସ୍ ପଡ଼ୁଛି ବୋଲି ଓଷ୍ଟା ଦାବି କରୁଛି ରବିବାରଟାକୁ ବନ୍ଦ କରାଯାଉ।
ହଁ, ଏ ସମ୍ପର୍କରେ ତାଙ୍କର ଶିକ୍ଷକ ସଂଘ ତରଫରୁ କଥା ଦୃଷ୍ଟି ଆକର୍ଷଣ କରିଛନ୍ତି।